ଜୟ ଜଗନ୍ନାଥ। ସେଥର ଗୋଟେ ଭିଡ଼ିଓରେ କହିଥିଲି କି ସାଙ୍ଗମାନଙ୍କୁ ଗୋଟେ କଥାଟେ, ଯେଉଁ କୁକୁର, ଦେଶୀ କୁକୁର ଯେଉଁ ମାରୁଛନ୍ତି ଫାଲତୁରେ, ସେ କଥାଟି କହିଥିଲି। ହେଲେ ସେଥିରେ ଯେଉଁ ଆକ୍ଚୁଆଲି ମୁଁ ଗୋଟେ ସାଙ୍ଗଟା ତାକୁ ଜୋରରେ ମାରିଥିଲା, ପଡ଼ିଶାଘର ଗୋଟେ ପଡ଼ିଶାର ଲୋକଟେ। ତ ମୋତେ ବହୁତ ବାଧିଲା, କହିପାରିଲିନି ସିନା, ଭିଡ଼ିଓରେ କହିଦେଲି। ହେଲେ ତା ପାଖକୁ ହ୍ୱାଟ୍ସଆପ୍ରେ ମୁଁ ପଠାଇ ଦେଇଥିଲି ଭିଡ଼ିଓଟା, ଯେଉଁ କଥାରେ ମୁଁ କହିଥିଲି କି ଅଯଥା କାହିଁକି ଆମେ ଗୋଟେ ପଶୁକୁ ମାରିବା? ସେମାନେ ଦେଶୀ, ତାଙ୍କୁ ତ ଖାଇବା ମୁଠେ ଦେଇ ତ ପାରୁନେ, ମାରିବା କାହିଁକି ଆମେ? ସେମାନଙ୍କୁ ବି କଷ୍ଟ ହେଉଛି। ତ ସେ ତାଙ୍କୁ ଫିଲ୍ ହେଲା କି ନାଇଁ, ଆକ୍ଚୁଆଲି ମୁଁ ଭୁଲ କରିଛି। ଆଉ ଆଜି କ'ଣ କଲେ, କହୁଛନ୍ତି କଥାରେ, ଅଣ୍ଡରା ମୂଷା ପିଲା ପାଇଲା ଭଳିଆ କୁକୁର ଯିଏ ଘୃଣା କରୁଥିଲେ, ସିଏ ବର୍ତ୍ତମାନ ଏତେ ସ୍ନେହରେ ଆଜି ତାଙ୍କୁ ଘରୁ, ସେ କୁକୁର ଘରୁ ଡାକିକି, ମାନେ ମୋତେ ବହୁତ ଖୁସି ଲାଗିଲା ସେ ଦୃଶ୍ୟଟା ଦେଖିକି। ମୁଁ ଯାହା ହେଉଛି ହଉ କି ଆମେ ଛୋଟ ଛୋଟ ମାଧ୍ୟମରେ ଲୋକଙ୍କୁ ସଚେତନ କରିପାରିବା। ଆଉ ଛୋଟ ପ୍ରୟାସଟି ତ ଜାରି ରଖିଛେ ସମସ୍ତେ ସୋସିଆଲ ସାଇଟ୍ରେ। ହେଲେ ସେଥିପାଇଁ ମୁଁ କହୁଛି, ଗୋଟେ ଲେଖା ବି ମୁଁ ଲେଖିଥିଲି, ଆପଣ ମନ ଥିବ ନା ନାହିଁ, ଲେଖିଥିଲି, ମୁଁ ଆଉ ତୁମେ ମିଶିଲେ ସେ ବଦଳିଯିବ, ଆଉ ସେ ଆଉ ସେମାନେ ମିଶିଲେ ସମାଜ ବଦଳିଯିବ, ସେମାନେ ଆଉ ମାନବିକତା ମିଶିଲେ ଦେଶ ବଦଳିଯିବ। ମୁଁ ଏକଲା କିଛି କରିପାରିବିନି ଭାବିବାକୁ ହବନି। ଏମିତି କିଛି ନାହିଁ ଯେ ମୁଁ ଏକଲା କରିପାରିବିନି, ନିଜେ ଭାବିବାକୁ ପଡ଼ିବ। ବୋଧହୁଏ ଆମେ ସବୁ ଏ ଟାଇପ୍ର ସଚେତନ ବାର୍ତ୍ତା ଲୋକଙ୍କ ପାଖରେ, ସାଙ୍ଗସାଥି ପାଖରେ ଆମେ ପହଞ୍ଚେଇ ରଖିବା। ଛୋଟ ଛୋଟ ଆମର କଥା ଯାକ ଯେଉଁଟା ଭୁଲି ଯାଇଛେ ଆମେ, ସେଟାକୁ ଯଦି ଆମେ ଇଏ କରିପାରିବା, ହୁଏତ ପରିବର୍ତ୍ତନ କିଛି ସମ୍ଭବ ହୁଏ। ସେଥିପାଇଁ ବନ୍ଧୁଗଣ, ମୋ ସାଙ୍ଗସାଥି ଯେତିକି ଅଛନ୍ତି, ମୁଁ ଗୋଟେ ଦୃଷ୍ଟିରେ ଦେଖିକି ଭିଡ଼ିଓଟି କରିଥାଏ। ଆଉ ଆପଣମାନେ ଯେଉଁ ପ୍ରକାର ଦେଖୁଛନ୍ତି, ସେଥିରେ ସେ ଦୃଷ୍ଟିରୁ ଆପଣମାନେ ଯେଉଁ ଦୃଷ୍ଟିରେ ଦେଖୁଛନ୍ତି, ସେଇଟାକୁ ଦିବ୍ୟ ଦୃଷ୍ଟି ବୋଲି କୁହାଯାଏ। ସେଥିପାଇଁ ସଚେତନ ହେବା, ସଚେତନ କରାଇବା। ଧନ୍ୟବାଦ।